ଫାଟି ଆଁ କଲାଣି। ନା ବର୍ଷା ଅଛି ନା ଜଳସେଚନ ସୁବିଧା ଅଛି। ବର୍ଷା ଅଭାବରୁ ଚଷା ପୁଅ ଏବେ ମୁଣ୍ଡରେ ହାତ ଦେଇ ବସିଲାଣି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ଅଞ୍ଚଳର। ବିଲରେ ପାଣି ନଥିବାରୁ ଧାନ ଗଛ ମରିବା ସହ ବିଲ ଫାଟି ଆଁ କଲାଣି। କରୋନା ମହାମାରୀ ବେଳେ ଲୋକଙ୍କ ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଥିଲା ବେଳେ ଏବେ ମରୁଡ଼ି ପରିସ୍ଥିତି ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ବର୍ଷା ଅଭାବରୁ ଏହି ଦୁଇ ବ୍ଲକର କେନାଲରେ ପାଣି ଆସୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
କେନାଲରେ ତ ପାଣି ଆସୁନି, ବର୍ତ୍ତମାନ ବିଲ ଏମିତି ଫାଟିଛି ଅବସ୍ଥା ଦେଖୁଛନ୍ତି। ତେଣୁ ମରୁଡ଼ି ହେବାଟା ଆମେ ଜାଣୁଛୁ ସୁନିଶ୍ଚିତ। ଆଉ ଚାଷ ହାରାହାରି 300ରୁ ଉପରେ ହେବେ ଚାଷୀ ଏଠି ଏ ଗହିରରେ।
ଏବେ ଗହିର ସାରା ଆପଣ ପାଣି ନାହିଁ କେଉଁଠି?
ନାଇଁ, କୌଣସି ଜାଗାରେ ପାଣି ନାହିଁ। ଆପଣ ଯେଉଁଠି ବୁଲିକି ଦେଖୁଛନ୍ତି ଦେଖନ୍ତୁ। ସରକାରକୁ ନିବେଦନ ତ କରିଛୁ ଯେ ପାଣି ଆସିବ, ପାଣି ଆସିଲେ ଆମେ ଟିକେ ଉପକୃତ ହେବୁ। ପାଣି ତ ଆସୁନି। ଆଉ ହଁ, ଅଭିଯୋଗ ଯାଇଥିଲୁ ଇରିଗେସନ୍ ଅଫିସକି।
ଏ ବାବଦରେ ଅଭିଯୋଗ କରିଛନ୍ତି କେବେ? କ'ଣ କହିଲେ ସେ?
ସିଏ କହିଲେ ହଁ ଆମେ ଯିବୁ, ଲୋକ ପଠେଇଛୁ, ସେ କରିଦେବେ, ପାଣି ଯିବ। ଆଉ ପାଣି ତ ଆସୁନି। ଆଉ
ପାଣି ତ ବିଲକୁଲ ଆସୁନି। ଆସିକି 20-30 ବର୍ଷ ହେଲାଣି ନାଳ ପଜେଇବାକୁ ସେ ଶୁଣୁନାହାନ୍ତି, ଆଖିରି ମୁଣ୍ଡ କତେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ଆଉ ଚାଷୀ କିଛି ଲୋକ ଯାଉଛନ୍ତି, ଯଦିଓ ପାଣି ନାଳରେ ବି ଆସିପାରୁନି, ଯେଉଁ ଉପକାର ଘାସ ଫାସ ହେଉଛି।
କେତେ ଚାଷୀ ଏଠି ଚାଷ କରୁଛନ୍ତି?
ହାରାହାରି 100-150 ଲୋକ ଅଛନ୍ତି ହାରାହାରି, ଆଉ ଛୋଟ ବଡ଼।
ବିଲ ବାଡ଼ି କେମିତି କଣ ଫାଟି ଯାଇଛି ଏ ବର୍ଷ?
ବିଲ ଆପଣ ଦେଖିବେ ଯାଇକି ଫଟୋ ଉଠେଇକି, ପୁରା ଫାଟିକି ଆଁ କରିଛି, ପାଣି ଟିକେ ନାହିଁ। ଆଉ
ବର୍ଷ କ'ଣ ଏମିତି ସବୁ ବର୍ଷ ବି ପ୍ରାୟ ଏ ଜାଗା ହେଉଛି ଏମିତି। 7 ନମ୍ବର କେନାଲର ଆଖିରି ମୁଣ୍ଡକୁ ସରକାରଙ୍କର କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ଯେତେ କମ୍ପ୍ଲେନ୍ ଦେଲେ ବି ମଧ୍ୟ ସେମାନେ କହୁଛନ୍ତି କ'ଣ, ଖାଲି ସାନ୍ତ୍ୱନାମୂଳକ କହୁଛନ୍ତି, ହଁ ଆମେ କରିଦେବୁ, ଏମିତି କଲୁ ସେମିତି କଲୁ, କିନ୍ତୁ ବିଲକୁଲ କିଛି ଦେଉନାହାନ୍ତି, ତାକୁ ପଦକ୍ଷେପ ନେଉନାହାନ୍ତି। ଇଏ ସୁନାଖଣ୍ଡି, ବରାଦ ଆଉ କାଶୀପୁର ଉଭୟ ଅଛନ୍ତି। ଏ ବର୍ଷ ମରୁଡ଼ି ଟୋଟାଲି ହେଇଯିବାର ଆଶଙ୍କା ପୁରା।